ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ମୋର କୋଟି କୋଟି ଦଣ୍ଡ ପ୍ରଣାମ ଏବଂ ଏ ସେବକର କ୍ଷମା ପ୍ରାର୍ଥନା, ମହାପ୍ରଭୁଙ୍କୁ ମୋର କ୍ଷମା ପ୍ରାର୍ଥନା ଆଉ ସମସ୍ତ ସେବାୟତଙ୍କ ତରଫରୁ ମଧ୍ୟ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା। ଏ ବହୁତ ଦୁଃଖଦାୟକ ଜିନିଷ, କିନ୍ତୁ ଆମେ ସମସ୍ତେ ଏଥିପାଇଁ ଦୁଃଖିତ ଏବଂ ସମସ୍ତେ ମଧ୍ୟ ମର୍ମାହତ। ଆଉ ଆମ ଭିତରେ ମଧ୍ୟ ସମସ୍ତେ ଜିନିଷ କେମିତି ଆଗାମୀ ଦିନରେ କେମିତି ସୁରୁଖୁରୁରେ ହେବ, ମହାପ୍ରଭୁଙ୍କ ନୀତି ଯେଉଁ ପହଣ୍ଡିଠୁ ହେଉ, ନୀଳାଦ୍ରି ବିଜେ ହେଉ, ସବୁ ସୁରୁଖୁରୁରେ ହେବ, ସେଥିପାଇଁ ସେବାୟତ ଏବଂ ପ୍ରଶାସନ ଯେଉଁମାନେ ଏଥିରେ ସମ୍ପୃକ୍ତ ସମସ୍ତେ ମଧ୍ୟ ଆଗାମୀ ଦିନରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମଧ୍ୟ ଶ୍ରୀମନ୍ଦିର ମ୍ୟାନେଜିଂ କମିଟିରେ ମଧ୍ୟ କାଲି ଏକୁ ତଦନ୍ତ କରିବା ପାଇଁ ଏକ କମିଟି ଗଠନ କରାଯାଇଛି। ସେଇ କମିଟିକୁ ମଧ୍ୟ ରିପୋର୍ଟ ଦେବ 10 ଦିନ ଭିତରେ ମଧ୍ୟ, ନୀଳାଦ୍ରି ବିଜେ 10 ଦିନ ମଧ୍ୟ ସେ ରିପୋର୍ଟ ଦେବ। ଯେହେତୁ ସମସ୍ତଙ୍କର ଏ ସେବାରେ ସାମିଲ ଅଛି, ସମସ୍ତଙ୍କ ଭିତରେ ସମନ୍ୱୟ ହେବା ଦରକାର। ତା ଭିତରେ ଯେତେବେଳେ ପହଣ୍ଡି ଆରମ୍ଭ ହେଉଛି, ସେଠି ଯେମିତି ବିଶୃଙ୍ଖଳା ନ ହେବ ବା ଯେଉଁମାନେ କି ଯାହାର ସେବା ନାହିଁ, ଯାହାର କିଛି ଆବଶ୍ୟକ ନାହିଁ, ମାନେ ବନ୍ଧୁ ଆମେ ସେମିତି କହୁନୁ, ବହୁତ ଲୋକ ଯାହା ଆସିକି ତା ଭିତରେ ସାମିଲ ହେଉଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ରୂପେ ପଟିଆରୀମାନଙ୍କୁ ଏବଂ ଶ୍ରୀମନ୍ଦିରର ଯେଉଁମାନେ ଜେଟିପି ନୀତିକାନ୍ତିରେ ଜଡ଼ିତ, ସେମିତି କିଛି ଲୋକଙ୍କୁ ଜଡ଼ିତ କରାଯାଉ କି ଲୋକଙ୍କୁ ଚିହ୍ନିକି ଆଗ ଫାଷ୍ଟ ତା ଭିତରୁ କାଢ଼ିବା ପାଇଁ। ନିଶ୍ଚିନ୍ତ ପକ୍ଷରେ ଦେଖନ୍ତୁ, ସେ ଯେତେବେଳେ ତଦନ୍ତ କରିବେ, ସେ ଜାଗାକୁ ଆସିବେ, ଅନୁଧ୍ୟାନ କରିବେ, ସବୁ ମଧ୍ୟ ଭିଡ଼ିଓ ରେକର୍ଡ଼ିଂ ମାଧ୍ୟମରେ ସବୁ ମହଜୁଦ ଅଛି, ତା ଯାହା ଉପଯୁକ୍ତ ହେବ ତା ମଧ୍ୟ ତଦନ୍ତ ହେବ। ବର୍ତ୍ତମାନ ତ ସରକାର ନୂଆ ସରକାର ଆସିଛନ୍ତି, ସେ ନିଶ୍ଚିନ୍ତ ଶ୍ରୀମନ୍ଦିର ବାବଦରେ କ'ଣ ଆଗାମୀ ଦିନରେ ସ୍ଥାୟୀ ସରକାର, ସ୍ଥାୟୀ ମୁଖ୍ୟ ପ୍ରଶାସକ ଏବଂ ସ୍ଥାୟୀ ଶ୍ରୀମନ୍ଦିର କେମିତି କରାଯିବ, ସେ ଆଗାମୀ ଦିନରେ ତାର ନିଷ୍ପତ୍ତି ନେବେ। ବହୁତ ଜଲ୍ଦି ଆପଣମାନେ ତାର ଖବର ପାଇପାରିବେ।